ମେସିନ୍ ଅଛି, ଯେଉଁ କ'ଣ କହନ୍ତି ଆମର ରୋଷେଇ ଚୁଲା ବି ଅଛି, ହେଲା କି। ତ ଦେଖିପାରୁଛନ୍ତି, ଆର ଦାମ ଅଛି 6600 ଟଙ୍କା। ତ 6600 ଟଙ୍କା ତାକୁ ଗୋଟେ ଦାମ ଦେଇ କିଣିବ, ତା ଦେହରେ ଯାହା ଟୋକନ୍ ବାହାରିବ ତୁମକୁ, ସେଥିରେ ଯାହା ବି ବାହାରିବ ତୁମକୁ, ସେ ତୁମକୁ ଗିଫ୍ଟ ମିଳିବ। ସେଇଟା ସେ ମାନେ କହୁଛନ୍ତି, ଯଦି ତୁମେ ସେଇଟା ନେବ ତ ସାଙ୍ଗେ ସାଙ୍ଗେ ତୁମକୁ ସେଇଟା ମାନେ ସାଙ୍ଗେ ସାଙ୍ଗେ ଟିଭି କି ଯାହା ହଉ ତୁମକୁ ମିଳିଯିବ ସାଙ୍ଗେ ସାଙ୍ଗେ, ହେଲା କି। ଭାଇ, ଘର ତମର କୋଉଠି? घर किधर है? बिहार। कंपनी है कौन सा कंपनी? कंपनी का नाम क्या है?
सूर्या है।
हाँ? सूर्या।
देखा।
देखने के बाद ଭିଡ଼ିଓ बनाया। ତ ଭିଡ଼ିଓ ବନେଇଲା ପରେ ଦେଖନ୍ତୁ, ସେ ଭାଇ ଆଉ କିଛି କହିଲେନି, ଚୁପଚାପ ବେଗ୍ ପଟା ଉଠେଇଲେ, ପଳେଇଲେ ସିଧା, ହେଲା କି। ହେଲା କି। ତ ଦେଖନ୍ତୁ, ମୁଁ ଜାଣିଛି ସେ ମାନେ ଏମିତି ଫ୍ରଡ୍ କରିବ, ତ ସେମିତି କହିକି ଲୋକଙ୍କୁ ଇମ୍ପ୍ରେସ୍ କରି ସେ ପାଞ୍ଚଟା ଜାଣି ଶୁଣି ରଖିଛନ୍ତି, ଜାଣି ଶୁଣି ରଖିଛନ୍ତି।
ତମର ତ ଗୋଟିଏ ପୁରା।
ମିଛରେ ଫୋନ୍ କରିବେ କି ଦେଖ ସାର୍, ମୁଁ କମ୍ପାନୀ ତ ପ୍ୟାକିଂ ତମର ଗୋଟେ ଗୋଟେ ଅଛି, ହେଲେ ଆ ଦେହରେ ପାଞ୍ଚଟା କେମିତି ବାହାରିଗଲା? ନମସ୍କାର ସାଙ୍ଗମାନେ, ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖିବା ପାଇଁ ଯାଉଛନ୍ତି। ଜଣେ ଫେରିବାଲା ଭାଇ ଆସିଥିଲେ ଆମର। ଦେଖନ୍ତୁ, ଶାଢ଼ୀ ନେଇକିରି ଆସିଛନ୍ତି। ଗୋଟେ ଶାଢ଼ୀର ଦାମ ହେଉଛି, ମାନେ ତା ଦେହରେ ଟୋକନ୍ ଅଛି, ହେଲା କି, କିଛି ଅଫର୍ ଦେଉଛନ୍ତି, ଯେଉଁଥିରେ ଦେଖେଇ ପାରୁଛି ଆପଣଙ୍କୁ। ଦେଖନ୍ତୁ, ଏଥିରେ ମାନେ ସାଇକେଲ ଅଛି, LED laptop ଅଛି, ମୋବାଇଲ ଅଛି, ତାପରେ ପାଉଁଜି ଅଛି, ଆଉ ଟେଲର ମେସିନ୍, ଛେଳି ବି ଅଛି, ତା ଦେହରେ ଟିଭି ବି ଅଛି, ଆଉ ଯେଉଁ ମେସିନ୍ ଅଛି, ଯେଉଁ କ'ଣ କହନ୍ତି ଆମର ରୋଷେଇ ଚୁଲା ବି ଅଛି, ହେଲା କି। ତ ଦେଖିପାରୁଛନ୍ତି, ଆର ଦାମ ଅଛି 6600 ଟଙ୍କା। ତ 6600 ଟଙ୍କା ତାକୁ ଗୋଟେ ଦାମ ଦେଇ କିଣିବ, ତା ଦେହରେ ଯାହା ଟୋକନ୍ ବାହାରିବ ତୁମକୁ, ସେଥିରେ ଯାହା ବି ବାହାରିବ ତୁମକୁ, ସେଥିରେ ତୁମକୁ ଗିଫ୍ଟ ମିଳିବ। ସେଇଟା ସେ ମାନେ କହୁଛନ୍ତି, ଯଦି ତୁମେ ସେଇଟା ନେବ ତ ସାଙ୍ଗେ ସାଙ୍ଗେ ତୁମକୁ ସେଇଟା ମାନେ ସାଙ୍ଗେ ସାଙ୍ଗେ ଟିଭି କି ଯାହା ହଉ ତୁମକୁ ମିଳିଯିବ, ହେଲା କି। ତ ଦେଖାଉଛନ୍ତି, ଦେଖନ୍ତୁ। ଆଉ ଭାଇ ଆମର ଆସିଥିଲେ, ଦେଖୁଛନ୍ତି, ହେଲେ ଟିଭି କ'ଣ ସ୍ମାର୍ଟ ଟିଭି ମିଳିପାରେ କି ତୁମର ଏମିତି ନର୍ମାଲ୍ ଟିଭି ମିଳିପାରେ କି 8 ଦିନ 15 ଦିନ ଯିବ, ସେ ବି ଖରାପ ହେଇଯାଇପାରେ, ସେଇଟା କହିହେବନି, ହେଲା କି। କାହିଁକିନା ଟିଭି ଏବେ ଚାଇନା ଟିଭି ଆସୁଛି, ମାନେ ବହୁତ ଇଏ ଟାଇପ୍, ହେଲା କି। ତ ଦେଖନ୍ତୁ ଭାଇ ଆମର। ଭାଇ, ଘର ତମର କୋଉଠି? घर किधर है? बिहार। कंपनी है कौन सा कंपनी? कंपनी का नाम क्या है? हाँ? सूर्या कंपनी का नाम। तो देख सकते हो, भाई ने दिखाया था, टेस्ट के लिए दिखाया था, लेकिन कितना सही है, कितना गलत है, पता नहीं है। तो देख सकते हो। ये टोकन का अनुसार साड़ी एक देता है, उसमें से जो लॉटरी निकलेगा वही लॉटरी का जैसा है, लेकिन मालूम नहीं कि बहुत सारा फ्रॉड भी होता है ना। तो देख सकते हो। तो भाई ने, मैं जैसे कि वीडियो किया, भाई ने देख कर चला गया, देख सकते हो। और मेरे को मालूम है, इसीलिए मैं पहले देखा, देखने के बाद वीडियो बनाया। तो वीडियो बनेला ପରେ ଦେଖନ୍ତୁ, ସେ ଭାଇ ଆଉ କିଛି କହିଲେନି, ଚୁପଚାପ ବେଗ୍ ପଟା ଉଠେଇଲେ, ପଳେଇଲେ ସିଧା, ହେଲା କି। ତ ଦେଖନ୍ତୁ, ତାଙ୍କୁ ଏଇଟା ଏକ୍ସପେକ୍ଟ ନଥିଲା କି ମୁଁ ଭିଡ଼ିଓ କରିବିନି, କାହିଁକିନା ମୁଁ ଜଣେ ବ୍ଲଗର, ଆଉ ମୁଁ ଭିଡ଼ିଓ ନ କରିବି ତ କିଏ କରିବ? ତ ଯେମିତି ଭିଡ଼ିଓ କରି ଆରମ୍ଭ କରୁଛି, ସେ ଆଉ କିଛି ନ କହିକିରି ଚୁପଚାପ ବେଗ୍ ପଟା ଉଠେଇକି ଚୁପଚାପ ମାର୍ଚ୍ଚ ଚମ୍ପଟ, ହେଲା କି। ତ କେତେ ଫ୍ରଡ଼୍ ଅଛି ଦେଖିଛୁ, ମୁଁ ଯେମିତି କ୍ୟାମେରା ଆରମ୍ଭ କରିଦେଇଛି, ସେମିତି ସାଙ୍ଗେ ସାଙ୍ଗେ ପଳେଇଛନ୍ତି।
ମୋର ଆଉ ଦେଖିଲେ, ନୂଆ ଡ୍ରେସ୍ ପିନ୍ଧେଇଥିଲି, ମନେ ନାହିଁ।
ତ ଚାଲ, ମୁଁ ଜାଣିଛି ସେମାନେ ଏମିତି ଫ୍ରଡ଼୍ କରିବ, ତ ସେମିତି କହିକି ଲୋକଙ୍କୁ ଇମ୍ପ୍ରେସ୍ କରି ସେ ପାଞ୍ଚଟା ଜାଣି ଶୁଣି ରଖିଛନ୍ତି, ଜାଣି ଶୁଣି ରଖିଛନ୍ତି।
ତମର ତ ଗୋଟିଏ ପୁରା।
ମିଛରେ ଫୋନ୍ କରିବେ କି ଦେଖ ସାର୍, ମୁଁ କମ୍ପାନୀ ତ ପ୍ୟାକିଂ ତମର ଗୋଟେ ଗୋଟେ ଅଛି, ହେଲେ ଆ ଦେହରେ ପାଞ୍ଚଟା କେମିତି ବାହାରିଗଲା? ଆଉ ପାଞ୍ଚଟା ନେଲେ ପାଞ୍ଚଟା ଯାକ ଦେବେ କି? ଏମିତି ସବୁ ଆସିକିରି ମାନେ ଘର ଦ୍ୱାର ଦେଖିକି ଆଗ ମାନେ ଏକ୍ଜାମ୍ପଲ୍ କରିକି ଯିବେ କି ମାନେ କ'ଣ ନେଉଛନ୍ତି, କ'ଣ ଅଛି ଘରେ ଜିନିଷପତ୍ର, ହେଲା କି। ତ ସେଇଆ ଦେଖିକିରି ଆସିକି ସେମାନେ ମାନେ ଚୋରି ଚାରି କରିକି ନେଇଯାଆନ୍ତି, ହେଲା। ତ ମୁଁ ଯେମିତି କହିଲି, ସେ ପଳେଇଲେଣି। ଦେଖନ୍ତୁ, ମୁଁ ଯାଇକି ସିଟି ଧରିଲେଣି। ମୁଁ ଆଉ ଯେମିତି ଭିଡ଼ିଓ ଆରମ୍ଭ କରିଛି, ଆଉ କିଛି କହିଲେନି ଯେ ମୋତେ କହିଲେ ଦେଖ କି ଏମିତି ସେମିତି, କିଛି ନାହିଁ, କିଛି ନାହିଁ, ହେଲା କି। ସିଧା ପଳେଇଲେ, ସିଧା ପଳେଇଲେ। ତ ଦେଖିପାରୁଥିବେ, ଲଟେରୀ କହିକିରି ଇଏ କହିକିରି ସେମିତି ମାନେ କେତେ ସ୍କାମ୍ ବାହାରିଲାଣି। ତ ମୋତେ ଗୋଟେ ଫ୍ରିରେ ଦେଲେ। ମୁଁ ଯେତେବେଳେ ଫ୍ରିରେ ଗୋଟେ ସ୍କ୍ରାଚ୍ କଲି, LED TV ବାହାରିଲା। କହିଲା ତୁମେ ଚାହିଁଲେ ବି ତୁମେ ଏଇଟା ଗୋଟେ ସେଟା ପାଞ୍ଚଟା ଟୋକନ୍ ବାହାରିଛି, ତୁମେ ପାଞ୍ଚଟା ଯାକ ନେଇପାରିବ, ତା ଦେହରେ ଯାହା ବାହାରିବ ସେଇଟା ତୁମର, ହେଲା କି। ତ ଏମିତି ଚୁନା ଲଗେଇବା ପାଇଁ ଯାଉଛନ୍ତି କି କ'ଣ ସତ କି ମିଛ ଜାଣିନୁ। ତ ଯଦି ସେ ତାଙ୍କୁ କହିଥାନ୍ତି ଯେ LED ଟିଭିଟା ଧର ବାହାରିଛି, LED ଟିଭିଟା ଆଣି ଆମ ପାଖରେ ଥୁଅ ଯେ ତାପରେ କେତେ ସତ କେତେ ମିଛ ଜଣାପଡ଼ିବ। ସେଇଟା ତ କହିବା ପୂର୍ବରୁ ସେ ମାର୍ଚ୍ଚ ଦାଣ୍ଡି ଆଉ ରହିଲେନି, ହେଲା କି। ତ ଦେଖନ୍ତୁ ଭାଇ, ମାନେ ଆପଣଙ୍କ ପାଖକୁ ବି ଯାଇପାରୁଥିବେ, ଭିଡ଼ିଓଟା ମୁଁ ପୋଷ୍ଟ କରିବି, ଆପଣମାନେ ଦେଖନ୍ତୁ, ସତର୍କ ହେଇଯିବେ। ଏମିତି କେତେ ବି ଫ୍ରଡ଼୍ କାରସାଦି ସବୁ ଆସୁଛି, ଟୋକନ କହିକିରି ଏସା କହିକି ଇମ୍ପ୍ରେସ୍ କରେଇକି ତୁମକୁ ମାନେ କେତେ ଭଲ ବି ଦେଇକିରି ସବୁ ପଇସା ନେଇଯାଉଛନ୍ତି, ତାପରେ ଜିନିଷ ଦେଲା ବେଳକୁ ଦେଇପାରିନଥିବେ, ହେଲା କି।
ତ ସେମିତି ବି ଗୋଟେ କିଛି କରିବେନି, ସ୍କାମ୍ ହେଇଯିବ। ତ ରହୁଛି, ଜୟ ଜଗନ୍ନାଥ। ସାଙ୍ଗମାନେ, ଏମିତିଆ ଫ୍ରଡ଼ରୁ ବଞ୍ଚିକି ରୁହନ୍ତୁ, କାରଣ ଏମିତିଆ ବହୁତ ସ୍କାମ୍, ବହୁତ ଫ୍ରଡ଼୍ ବୁଲୁଛନ୍ତି। ତ ଆଗ ତାଙ୍କର ସବୁ ବାୟୋଡାଟା ଡିଟେଲ୍ସ ନିଅନ୍ତୁ, କାହିଁକିନା ବାୟୋଡାଟା ଡିଟେଲ୍ସ ନ ନେଲେ ସେ କିଏ କ'ଣ, କିଏ ତା ଇଣ୍ଟେନସନ୍ କ'ଣ ଅଛି କିଛି ଜାଣି ହେଉନି, ହେଲା କି? ମୁଁ ଯେତେବେଳେ ଆଧାର କାର୍ଡ଼ ଚେକ୍ କରିବା ପାଇଁ ବାହାରିଥିଲି, ତ ସେତେବେଳେ ସେ ତା ପୂର୍ବରୁ ପଳେଇଲାଣି। ମାନେ ମୁଁ ଆଉ ତାକୁ ଏତେଟା ପଚାରି ପାରିଲିନି। ପଛରେ ଫଲୋ କରି ଯାଇଥିଲି, ତ ସେ ବହୁତ ଦୂର ବାଟକୁ ପଳେଇଲା। ତ ମୁଁ ଆଧାର କାର୍ଡ଼ ହେରିକା ଚେକ୍ କରିବା ପାଇଁ ଚାହୁଁଥିଲି, ତ ସେ ଦେଖେଇଲାନି। ଏମିତିଆ ଫ୍ରଡ଼ରୁ ଦୂରେଇକି ରୁହନ୍ତୁ, କାହିଁକିନା ଆପଣମାନେ ଜାଣିଛନ୍ତି, ମାନେ ଆମେ ଯେତେବେଳେ ଘରେ ନ ରହୁ କି କୁଆଡ଼େ ଯାଉ କାମଧନ୍ଦା କରିବା ପାଇଁ, ଘରେ ଲେଡ଼ିଜ୍ ମାନେ ରୁହନ୍ତି, ତ ସେମାନେ ଏମିତିଆ ସ୍କାମ୍ର ଶିକାର ହେଇଯାଇପାରନ୍ତି, କାହିଁକିନା ଶାଢ଼ୀ ଲୋଭ ଦେଖେଇକିରି ଆଉ ଜିନିଷ ଲୋଭ ଦେଖେଇକିରି ତାଙ୍କୁ ସ୍କାମ୍ କରିପାରନ୍ତି। କାହିଁକିନା ଏସବୁ ଜିନିଷ ହେଉଛି ଲେଡ଼ିଜ୍ ମାନଙ୍କ ଦ୍ୱାରା ବେଶୀ ସ୍କାମ୍ ହେଇଯାଏ। ଲେଡ଼ିଜ୍ ମାନେ ଫସିଯାଆନ୍ତି ବେଶୀ କଥାବାର୍ତ୍ତାରେ ତାଙ୍କର। ଆଉ ସେଥିରୁ ଦୂରେଇକି ରୁହନ୍ତୁ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।